କେନ୍ଦୁଝର ସହର ବଣିଆପାଟ ଗାଁରେ ରୁହନ୍ତି ଉର୍ମିଳା ସାମଲ, ଜଣେ ଜଣାଶୁଣା ଶିକ୍ଷୟିତ୍ରୀ। ତାଙ୍କ ଘରକୁ ପଶିଗଲେ ବିଭିନ୍ନ ଘରସଜା ଉପକରଣ ଘର ସାରା ସଜା ହୋଇଥିବା ଦେଖି ମନ ମୋହିଯାଏ। ଶିକ୍ଷାଦାନ କରିବା ସମୟରେ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ସମ୍ମାନ ପାଇବା ସହ ଜିଲ୍ଲା ଓ ରାଜ୍ୟସ୍ତରୀୟ ବହୁ ପୁରସ୍କାରର ଅଧିକାରୀ ହୋଇଥିଲେ ଉର୍ମିଳା। ପିଲାମାନଙ୍କୁ ପାଠ ପଢ଼ାଉଥିବା ସମୟରେ ନାଚ, ଗୀତ, କଳାକୃତି ମାଧ୍ୟମରେ କିପରି ସେମାନଙ୍କ ପାଠ ପ୍ରତି ଆଗ୍ରହ ବଢ଼ାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରୁଥିଲେ। ଏବେ ଅବସର ପରେ ମଧ୍ୟ ତାଙ୍କର ସେହି ନିଶା ଲାଗି ରହିଛି। ଘରେ ବସି ବିଭିନ୍ନ ଅଦରକାରୀ ସାମଗ୍ରୀଗୁଡ଼ିକୁ ବ୍ୟବହାର କରି ସେଥିରେ ନିଜର କଳାକୃତିର ଛାପ ଦେଉଛନ୍ତି। ତାଙ୍କ ଦ୍ୱାରା ତିଆରି କରାଯାଇଥିବା ଘରସଜା ସାମଗ୍ରୀ ଦେଖିଲେ ଯେକୌଣସି ଲୋକର ବି ଆଖି ଲାଗିଯିବ। ଆଗକୁ ଏହି କଳାକୃତିକୁ ନେଇ ବିଦ୍ୟାଳୟର କୁନି କୁନି ପିଲାଙ୍କୁ ଶିକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଉର୍ମିଳା।
ପ୍ରକୃତରେ ମୁଁ ସ୍କୁଲରେ ଥିଲାବେଳେ ଯେଉଁ ଆକ୍ଟିଭିଟି ବେସ୍ ପାଠ ପଢ଼ାଯାଉଥିଲା ଏବଂ ସେତେବେଳୁ ମୁଁ low cost and no cost material use କରୁଥିଲି, ପିଲାମାନଙ୍କ ଦ୍ୱାରା ସଂଗ୍ରହ କରୁଥିଲି ଆଉ ବିଭିନ୍ନ ଉପକରଣ ମଧ୍ୟ କ୍ଲାସ୍ ରୁମ୍କୁ ମୁଁ ନେଇଛି। ଆଉ ସେଇ ଅଦରକାରୀ ଜିନିଷକୁ ମୁଁ ଟିକେ ବେଶୀ ପ୍ରାୟୋରିଟି ଦେଲି ମୁଁ ଯେତେବେଳେ ଅବସର ନେଲି। ତେଣୁ ଘରେ ବସିକି ମୁଁ ସେଇ ଭାବରେ ସମୟ ମୋର ସାରିଲି ଏବଂ ବିଭିନ୍ନ ନୂଆ ନୂଆ ଉପକରଣ ଯେଉଁଟା ଗୃହସଜା ହେଇପାରିବ, ଅଦରକାରୀ ଜିନିଷ ଯାହାକୁ ଆମେ ଫିଙ୍ଗି ଦେଉଛୁ, ସେହିପରି ଜିନିଷକୁ ବ୍ୟବହାର କରି ଛୋଟ ଦିଆସିଲି କାଠିଠୁ ଆରମ୍ଭ କରି କୋକାକୋଲା ଠିପି ପର୍ଯ୍ୟନ୍ତ, ଇଭିନ୍ ଯେଉଁ ବୋତଲ ସବୁ ବାହାରେ ପଡ଼ୁଛି, ପରିବେଶ ଅପରିଷ୍କାର ହେଉଛି, ତାକୁ ମୁଁ ଆଣିକିରି କେମିତି ଗୃହ ସଜେଇ ହେବ, ସେଇ ପାଇଁ ମୁଁ ଟିକେ ତତ୍ପର ଅଛି ଏବଂ ବିଭିନ୍ନ ଭାବରେ ଚେଷ୍ଟା କରୁଛି ତାକୁ କେମିତି ଆମେ ବ୍ୟବହାର କରିପାରିବୁ।
ସେ ଦିଦିଙ୍କର ଆମେ ପଡ଼ୋଶୀ ଲୋକ। ସେ ଆମେ ଯେତେବେଳେ ତାଙ୍କ ଘରକୁ ଯାଉ, ଦେଖୁ ସେମାନେ କିଛି ଅଦରକାରୀ ଜିନିଷ ଯେଉଁଟାକୁ ଆମେ ଅଦରକାରୀ ଭାବି ଫୋପାଡ଼ି ଦିଅନ୍ତି, ସେଇ ଜିନିଷକୁ ଆଣିକି ସେ ଦରକାରୀ ଭାବରେ ଚିତ୍ର ବିଚିତ୍ର କିଛି ଜିନିଷ ବନାନ୍ତି। ଏମିତିକି ଦିଆସିଲି କାଠିକୁ ବି ମଧ୍ୟ ନେଇକି ବହୁତ କିଛି ଜିନିଷ ବନେଇଥାନ୍ତି। ଅଦରକାରୀ ବୋଟଲକୁ ନେଇକି ମଧ୍ୟ ବନେଇଥାନ୍ତି। ପୁଣି ଯେତିକି ସବୁ କାଠି, ଛୋଟ ଛୋଟ କାଗଜପତ୍ର ବି ନେଇକି ସେମାନେ ଛୋଟ ଛୋଟ ଜିନିଷ ବନେଇ ଛୁଆମାନଙ୍କୁ ଆଗ୍ରହ କରିଥାନ୍ତି ଯେ ପାଠ ପଢ଼ିବା ପାଇଁ।
ଉର୍ମିଳାଙ୍କ ଏପରି କଳାକୃତି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ତାଙ୍କର ଏପରି କଳାକୃତି ଦେଖି ଏବେ ତାଙ୍କ ସମ୍ପର୍କୀୟ ବି ଏପରି କଳାକୃତି ପ୍ରତି ରୁଚି ପ୍ରକାଶ କରିଛନ୍ତି। ଏହି କଳାକୃତିକୁ କେମିତି ଆଗକୁ ପ୍ରସାର କରିହେବ, ସେ ନେଇ ତାଙ୍କ ପୁଅ ଏବଂ ଅନ୍ୟ ସମ୍ପର୍କୀୟ ଇଚ୍ଛା ପ୍ରକାଶ କରିଛନ୍ତି।
ୟା ବିଷୟରେ କହିଲେ ମାନେ ଯେଉଁମାନେ ଦେଖିଲେ ଜାଣିବେ ଯେ ଏଇଟା କେମିତି କରାଯାଉଛି, କ'ଣ ହେଉଛି। ଏଇ ଜିନିଷକୁ ନେଇକି ଆମେ ଇଚ୍ଛା କରୁନଥିଲୁ ଯେ ଏତେ ସବୁ ମାନେ ଉପରକୁ ଯିବ ବୋଲି। ମା ସବୁବେଳେ ସ୍କୁଲରୁ ଆସନ୍ତି, ଆସିକି ବସିକି ବସି ପଡ଼ନ୍ତି, ବସିକି ଏଇ କାମରେ ଲାଗିଯାଆନ୍ତି। ମୁଁ ମାଆଙ୍କୁ ପଚାରେ, ମା, ଏଇଟା କ'ଣ କରୁଛ? ନା, ଏଇଠୁ କେତେ ଜିନିଷ ଶିଖିବା ପାଇଁ ପଡ଼ିବ। ଏଇଟା ଗୋଟିଏ ସାମାନ୍ୟ ଜିନିଷ ମୁଁ ଦେଖାଉଛି। ଏଇଟା ହେଉଛି କାନ ସଫା କରିବା ଇଏ। ଏଇଥିରେ ଆମେ ଏତେ ସୁନ୍ଦର ସୋକେସ୍ ମାନେ ରଖିପାରିବା, ଟେବୁଲ୍ ଉପରେ ଫୁଲ ସଜେଇ ପାରିବା। ଏସବୁ ଜିନିଷ ହାଉସ୍ ୱାଇଫ୍ମାନଙ୍କୁ ଶିଖିବା ନିହାତି ଦରକାର। ଏଇଟା ଶିଖିଲେ ଆମେ ଘର ବି ସଜେଇ ପାରିବୁ, ବାହାରେ ସେଲ୍ ବି କରିପାରିବୁ। ଦୁନିଆ ଜିନିଷ, ଏଇଭଳି ବହୁତ ଜିନିଷ କରିଛନ୍ତି। ଯେଉଁମାନେ ଏଗୁଡ଼ା ଦେଖିବେ ଆଉ ସେମାନେ ଜାଣିବେ ଆଉ ଶିଖିବେ।
ବଟ୍ ତାଙ୍କ ଘରେ ଦେଖିଲି କିଛି ଜିନିଷ, ବହୁତ ପ୍ରକାର ବଢ଼ିଆ ଜିନିଷ ବନେଇଛନ୍ତି, ଡିଜାଇନ୍ ବି କରିଛନ୍ତି। ୱେଷ୍ଟେଜ୍ ଜିନିଷକୁ ସେ ହିଁ ନିଜେ ବନେଇଛନ୍ତି। ଆଉ ଦିଦିଙ୍କୁ ପଚାରିଲି, ସେ କହିଲେ ଯେ ମୁଁ ଡିଆସିଲି କାଠି ଆଉ ତାଙ୍କ ପ୍ଲାଷ୍ଟିକ୍ ବୋଟଲ ଆଉ କିଛି କାଗଜ, ଏମିତି କିଛି ଜିନିଷରେ ବହୁତ କିଛି ବନେଇଛନ୍ତି ସେ, ଯାହାଫଳରେ ଦେଖିବା ପାଇଁ ବହୁତ ସୁନ୍ଦର ବି ଅଛି। ଆଉ ମୋତେ ବି ଫିଲିଙ୍ଗସ୍ ସେମିତି ଲାଗିଲା ଯେ ମୋତେ ବହୁତ ବଢ଼ିଆ ଲାଗିଲା, ସେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବନେଇଛନ୍ତି। ବହୁତ ମୋତେ ଧନ୍ୟବାଦ।
ତେବେ ଉର୍ମିଳାଙ୍କ ଏଭଳି ଅଭିନବ ପଦକ୍ଷେପ ପାଇଁ ସ୍ଥାନୀୟ ଅଞ୍ଚଳରୁ ତଥା ଜିଲ୍ଲାରୁ ତାଙ୍କୁ ଅନେକ ପ୍ରଶଂସାର ସୁଅ ଛୁଟୁଛି। ତତ୍ସହିତ ଅବସର ସମୟରେ ଏହିଭଳି କାମ କରି ଘରକୁ ସୁସଜ୍ଜିତ କରିବାରେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଉର୍ମିଳା। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆପ୍ତକ ନ୍ୟୁଜ୍।